Hello my dear students, I welcome you on Aparajita 247. ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ପଢ଼ାପଢ଼ି ବି ସବୁ ଚାଲିଥିବ। ଆମର କ'ଣ ହେଇଛି ନା, ଆମେ ଲାଷ୍ଟ କ୍ଲାସ୍ରେ ସେଇ ରୁଲ୍ ଯାକ ସବୁ ପଢ଼ିଥିଲେ। ସରି, ମୁଁ ଏତେ ଦିନ ଲେଟ୍ କରିଥିଲି। ଆଣ୍ଡ ୟେସ୍, ତମମାନଙ୍କୁ ମୁଁ ବେଶୀ ଆଉ କହିବିନି, because ତମର ଅଲରେଡ଼ି ଇଣ୍ଟରନାଲ୍ ଏକ୍ଜାମ୍ ସରିଯାଇଛି, ଯେଉଁଥିରେ କି ଫାର୍ଷ୍ଟ ୟୁନିଟ୍ଟା ତମର ସରିଯାଇଛି। ସେଇଥିରେ କ'ଣ ନା ଡିଟର୍ମିନେସନ୍ ଅଫ୍ ଭ୍ୟାଲିଡ଼ ମୋଡ଼୍ସ, ମାନେ ତମର ଯେଉଁ ଯଥାର୍ଥ ନ୍ୟାୟ ରୂପ କେମିତି କ'ଣ ଡିଟରମାଇନ୍ କରିବ ବା କେମିତି ଜାଣିବ, ସେଗୁଡ଼ାକ ସବୁ ଥିଲା। ତ ଦେଖ, ମୁଁ ଏଇଗୁଡ଼ାକ ତମକୁ ଏଥିପାଇଁ କହୁଛି କାହିଁକି ନା ଯେହେତୁ ତମର ୟା ପରଠୁ ସ୍ପେଶାଲ ସିଲୋଜିଷ୍ଟିକ୍ ରୁଲ୍ ଗୁଡ଼ାକ ରହିବ, ମାନେ ପ୍ରତ୍ୟେକ ନ୍ୟାୟ ସଂସ୍ଥାନ ପାଇଁ ରହିବ, ସେଇଥିପାଇଁ ମୁଁ କହୁଛି କ'ଣ ନା ଏଇଗୁଡ଼ାକ ଜାଣି ଦେଇଥାଅ। ଫାଷ୍ଟ ଫିଗର, ଫିଗର ମାନେ ନ୍ୟାୟ ସଂସ୍ଥାନ। ମୁଁ ଏଗୁଡ଼ା ଦେଖେଇକି ପଢ଼େଇଥିଲି ବି, ତମର ମନେ ଥିବ। ଦେଖ, ଇଏ ହେଉଛି କ'ଣ ନା ଫାଷ୍ଟ ଫିଗର ବା ଫାଷ୍ଟ ନ୍ୟାୟ, ପ୍ରଥମ ନ୍ୟାୟ ସଂସ୍ଥାନ। ଇଏ ହେଲା ଦ୍ୱିତୀୟ, ଇଏ ହେଲା ତୃତୀୟ, ଆଉ ଇଏ ହେଲା ଚତୁର୍ଥ। ତ ତମର ଏଇ ଯେଉଁ ଫାଷ୍ଟଟା ଅଛି ଏଇଠି କ'ଣ ନା ତମେ ଏଇଟା କେମିତି ଜାଣୁଛ ଇଏ ଫାଷ୍ଟ, ସେକେଣ୍ଡ ନା ଥାର୍ଡ଼ ବୋଲି? ନା ତମେ ଦେଖୁଛ କି ତମର ଯେଉଁ ହେତୁପଦଟା ଅଛି, ମ ମାନେ କ'ଣ ହେତୁପଦ, ସେଇଟା କ'ଣ ନା ତାର ପୋଜିସନଟା କେଉଁଠି କେଉଁଠି ଅଛି ଦେଖିକି ସେଇଆକୁ ଆମେ ସିଏ ପ୍ରଥମ ମାନେ ସାଧ୍ୟବୟବରେ କେଉଁଠି ଅଛି, ପକ୍ଷବୟବରେ କେଉଁଠି ଅଛି, ତାର ପୋଜିସନ୍ ଦେଖିକି ସେ ଉଦ୍ଦେଶ୍ୟରେ ଅଛି ନା ବିଧେୟରେ ଅଛି, ତାକୁ ଦେଖିକି ତମେ କ'ଣ କହୁଥିଲ ନା ନ୍ୟାୟ ସଂସ୍ଥାନ ଆମେ କରିଛୁ। ସେଇ ନ୍ୟାୟ ସଂସ୍ଥାନରେ କ'ଣ କ'ଣ ତମର ଯଥାର୍ଥ ନ୍ୟାୟ ରୂପ ଅଛି ସେଗୁଡ଼ାକ ଦେଖିଦିଅ। ନା ପ୍ରଥମ ସଂସ୍ଥାନରେ କ'ଣ ଅଛି ନା ବାରବାରା, ଫାଷ୍ଟ ହେଲା ବାରବାରା, ଡାରି, ସେଲାରେଣ୍ଟ, ଫେରିଓ। ତ ତମର ବାରବାରା, ଡାରି, ସେଲାରେଣ୍ଟ, ଫେରିଓ ଅଛି କ'ଣ ନା ଯଥାର୍ଥ ନ୍ୟାୟ ରୂପ ଯଦି ଅଛି। ଏଇଥିରେ କ'ଣ ନା ବାରବାରାର ଯେହେତୁ ଲାଷ୍ଟରେ କ'ଣ ରହିବ, ଆ ତର୍କ ବାକ୍ୟ ରହିବ, ତ ତାକୁ ଧରିକି ତାର କିଛିଟା କ'ଣ ନା ଦୁର୍ବଳୀକୃତ ନ୍ୟାୟ ରୂପ ଅଛି। ମୁଁ ବେଶୀ ଆଉ କହିବିନି, because ତମର ଏଟା ଅଲରେଡ଼ି ସରିସାରିଲାଣି। ମୁଁ ବାସ୍ ଏଇ ନାଁ ଗୁଡ଼ାକ ଏଥିପାଇଁ ଦରକାର କାହିଁକି ନା ତାପରକୁ ଯେଉଁ ସ୍ପେଶାଲ ସିଲୋଜିଷ୍ଟିକ୍ ବା ପ୍ରତ୍ୟେକ ସଂସ୍ଥାନରେ ସ୍ୱତନ୍ତ୍ର ନିୟମାବଳୀ ଏଇ ଯେଉଁ ଗୁଡ଼ାକ ଅଛି, ତ ତମକୁ ସେଇଟା ଜାଣିବାକୁ ପଡ଼ିବ ନିୟମାବଳୀ ଅନୁସାରେ କେଉଁଟା କ'ଣ ହେଉଛି ନ ହେଉଛି। ତାପରେ ତମର ରିଡକ୍ସନ୍ ଯେଉଁ ଅଛି, ହଁ ନା ନାହିଁ, ସେଥିପାଇଁ ମୁଁ ଏଇଟା ଗୁଡ଼ାକ ଜଣାଉଛି ହେଲା। ତ ବାରବାରାର ଦୁର୍ବଳୀକୃତ ନ୍ୟାୟ ରୂପ ହେଲା ବାରବାରୀ, ଆଉ ସେଲାରେଣ୍ଟର ହେଲା ସେଲାରଣ୍ଟ। ଓକେ, ତାପରେ ଦ୍ୱିତୀୟ ସଂସ୍ଥାନରେ କ'ଣ ଅଛି ନା ସାମେଷ୍ଟ୍ରେସ୍, ସେସାରେ, ବାରକୋ, ଫେଷ୍ଟିନୋ। ସାମେଷ୍ଟ୍ରେସ୍, ସେସାରେ, ବାରକୋ, ଫେଷ୍ଟିନୋ। ୟାର କ'ଣ ନା ସାମେଷ୍ଟ୍ରପ ଦୁର୍ବଳୀକୃତ ନ୍ୟାୟ ରୂପ, ଆଉ ସେସାରେ ରହିଲା ସେସାରୋ ହେଲା କ'ଣ ନା ସେସାରୋ। ତ ଇଏ ଦୁଇଟାର ହେଉଛି ଦୁର୍ବଳୀକୃତ ନ୍ୟାୟ ରୂପ। ତୃତୀୟ ସଂସ୍ଥାନରେ ଦେଖ ଡାରାପ୍ଟି, ଡାଟିସି, ଫେଲାପ୍ଟନ, ଫେରିସୋନ, ଡିସାମିସ୍, ବୋକାଡୋ। ଏଥିରେ କୌଣସି ହେଲେ କ'ଣ ନା ଦୁର୍ବଳୀକୃତ ନ୍ୟାୟ ରୂପ ନାହିଁ। ଆଉ ଚତୁର୍ଥ ସଂସ୍ଥାନରେ ଯଦି ତମେ ଦେଖିବ ବ୍ରାମାନ୍ତିଫ, ସାମେନେସ୍, ଫେସାପୋ, ଫ୍ରେସିସନ୍ ଆଉ ଡିମାରିସ୍ ଅଛି। ତ ଏଇଥିରେ ଯେଉଁ ରହିଲା ସାମେନେସ୍, ୟାର ହବ କ'ଣ ନା ସାମେନଭ ହବ। ସାମେନଭ ହବ କ'ଣ ନା ଦୁର୍ବଳୀକୃତ ନ୍ୟାୟ ରୂପ ହେଲା। ଠିକ ଅଛି। ତ ତମେ ଏବେ ଦେଖ ତମର ଟୋଟାଲ କେତେଟା ସାଧାରଣ ନିୟମାବଳୀ ଅଛି। ଇଏ ହେଲା ପ୍ରତ୍ୟେକ ସଂସ୍ଥାନର ସ୍ୱତନ୍ତ୍ର ନିୟମାବଳୀ, କିନ୍ତୁ ସାଧାରଣ ନିୟମାବଳୀ କେତେଟା ଅଛି? 10ଟା ଅଛି। ତ ସେଗୁଡ଼ାକ ତମେ ସବୁ ଜାଣିଛ। ତ ଏବେ ଆଜି ଆମେ କ'ଣ ପଢ଼ିବା ନା ପ୍ରତ୍ୟେକ ସଂସ୍ଥାନର ସ୍ୱତନ୍ତ୍ର ନିୟମାବଳୀ ବା ସ୍ପେଶାଲ ସିଲୋଜିଷ୍ଟିକ୍ ରୁଲ୍ସ ହେଲା। ତ ପ୍ରଥମ ସଂସ୍ଥାନର ଦେଖ, ପ୍ରଥମ ସଂସ୍ଥାନର ତମେ ଜାଣିଛ ଅବସ୍ଥିତି ନା ଇଏ ହେଲା କ'ଣ ନା ଇଏ ହେଲା ସାଧ୍ୟବୟବ, ଇଏ ହେଲା ପକ୍ଷାବୟବ, ଇଏ ହେଉଛି ମ ମାନେ ମଧ୍ୟପଦ, ଇଏ ହେଉଛି ପକ୍ଷ ସାଧ୍ୟପଦ, ଇଏ ହେଲା ପକ୍ଷପଦ। ତ ଏଇଠି ପକ୍ଷପଦଟା କ'ଣ ହେଉଛି ନା ସବଜେକ୍ଟ ବା ଉଦ୍ଦେଶ୍ୟ ହେଉଛି। କ୍ଲିୟର? ଦେଖ ଏଠି କ'ଣ ସ୍ୱତନ୍ତ୍ର ନିୟମାବଳୀ ନା ପ୍ରଥମ ନିୟମଟା ହେଉଛି ସାଧ୍ୟବୟବ ସାମାନ୍ୟ ତର୍କବାକ୍ୟ ହୁଏ। ପ୍ରଥମ ନିୟମଟା ହେଲା କ'ଣ ନା ସାଧ୍ୟବୟବ ସାମାନ୍ୟ ତର୍କବାକ୍ୟ ହୁଏ, ଆଉ ପକ୍ଷାବୟବ ସଦର୍ଥକ ତର୍କବାକ୍ୟ ହେବ। ଇଏ ହେଉଛି ପ୍ରଥମ ସଂସ୍ଥାନର ଦୁଇଟା ସ୍ୱତନ୍ତ୍ର ନିୟମାବଳୀ। କ୍ଲିୟର? କ'ଣ ନା ପ୍ରଥମଟା ହେଲା କ'ଣ ନା ସାଧ୍ୟବୟବ ସାମାନ୍ୟ ତର୍କବାକ୍ୟ ହୁଏ। ସାମାନ୍ୟ ମାନେ କ'ଣ?
ୟୁନିଭର୍ସାଲ ହେଲା, ସାମାନ୍ୟ ମାନେ ୟୁନିଭର୍ସାଲ। ପକ୍ଷାବୟବ ସଦର୍ଥକ ତର୍କ ବାକ୍ୟ ହେବ ମାନେ ଆଫାର୍ମେଟିଭ, ସେଥିରେ ନାହିଁ ବୋଲି କିଛି ନଥିବ। ଠିକ ଅଛି। ଦେଖ, ଏତିକି ଏତିକି ଦେଖ, ତାପରେ କାହିଁକି ନା ତମକୁ ସେ ପ୍ରୁଫ୍ କରିବାକୁ ଦବ ଯେ ଏଇଟା ଏତେ କେତେ ଦେଖିବ। ହଉ ଦେଖ, ଦ୍ୱିତୀୟ ସଂସ୍ଥାନର ଦେଖ, ଦ୍ୱିତୀୟ ସଂସ୍ଥାନର କ'ଣ ନା ସାଧ୍ୟବୟବ ସାମାନ୍ୟ ତର୍କ ବାକ୍ୟ ହୁଏ। କ୍ଲିୟର? ଏଇଟା ଟିକେ ଟିକେ କହିଦେଇକି ଆମେ ଆଗକୁ ପଳେଇବା, ଏ ସ୍ୱତନ୍ତ୍ର ନିୟମାବଳୀକୁ ଛାଡ଼ିକି ତାପରେ ଆମେ ଆରିଷ୍ଟୋଟଲ ଡିକ୍ଟମଟା ପଢ଼ିବା। ସାଧ୍ୟବୟବ କ'ଣ ନା ସାମାନ୍ୟ ତର୍କ ବାକ୍ୟ ହୁଏ। ଇଏ ହେଉଛି କ'ଣ ନା ଫାଷ୍ଟ, ମାନେ ଇଏ ହେଉଛି ଦ୍ୱିତୀୟ ସଂସ୍ଥାନର ହେଲା। ଦ୍ୱିତୀୟ ସଂସ୍ଥାନର କ'ଣ ନା ସାଧ୍ୟବୟବ ସାମାନ୍ୟ ତର୍କ ବାକ୍ୟ ହୁଏ। ଏଇଟାକୁ ତମେ ଟେଷ୍ଟ କରିବ ପୁଣି ଆଉଥରେ ନେଇକିନା କି ଯଦି ଏଇଟା ସାଧ୍ୟବୟବରେ କ'ଣ ହେବ ନା ସାମାନ୍ୟ ତର୍କ ବାକ୍ୟ ମାନେ ୟୁନିଭର୍ସାଲ, ମାନେ ଆ ଆଉ ଏ ହେବ, ଆ ଏ ଇ ଓ। ତମର ଏଇ ତିନିଟା ଅଛି, ସରି ଚାରିଟା ଅଛି ଏ ତର୍କ ବାକ୍ୟ। ସେଇ ଭିତରୁ ସେ କ'ଣ କହୁଛି ନା ସାଧ୍ୟବୟବ ସାମାନ୍ୟ ତର୍କ ବାକ୍ୟ ହେବ, ମାନେ କ'ଣ ନା ୟା ତ ଆ ହେବ ୟା ତ ଏ ହେବ। ତାପରେ କ'ଣ ଦେଇଛି ନା ଯେକୌଣସି ଗୋଟିଏ ହେତୁବାକ୍ୟ ନଞ୍ଜର୍ଥକ ହେବ। କ'ଣ ନା ଯେକୌଣସି ଗୋଟିଏ ହେତୁବାକ୍ୟ ନଞ୍ଜର୍ଥକ ହେବ, ୟା ତ ସାଧ୍ୟବୟବ ହଉ ୟା ତ ପକ୍ଷବୟବ ହଉ। ଠିକ୍ ଅଛି। ତ ତମେ ଏଗୁଡ଼ାକୁ ମନେ ରଖିଦେବ ବାସ୍। ଟେଷ୍ଟ କରିବାକୁ ହେଲେ ତମେ ଏଇଠି ପକେଇକି ଦେଖିବ କି କୋଉଠି ଏଇଠି ସାମାନ୍ୟ ତର୍କ ବାକ୍ୟ ପକେଇବ, ତାପରେ ଏଇଠି ଇଏ ପକେଇବ, ମାନେ ଗୋଟେ ହେତୁବାକ୍ୟ ଯୋଉଟା ହେଲେ ଗୋଟେ ନଞ୍ଜର୍ଥକ ପକେଇବ ହେଲା। ତ ଦେଖ, ତାପରେ ଆଉ ହେଲା କ'ଣ ନା ତୃତୀୟ ସଂସ୍ଥାନର। ତୃତୀୟ ସଂସ୍ଥାନର ଯଦି ତମେ ଦେଖିବ କ'ଣ ନା ପ୍ରଥମ ସ୍ୱତନ୍ତ୍ର ନିୟମାବଳୀଟା କ'ଣ ନା ପକ୍ଷାବୟବ ସଦର୍ଥକ ତର୍କ ବାକ୍ୟ ହେବ ହେଲା, ପକ୍ଷାବୟବ ସଦର୍ଥକ ତର୍କ ବାକ୍ୟ ହେବ। ଏଥିରେ କିଛି ନାହିଁ, କ'ଣ ପାଇଁ ସଦର୍ଥକ ହେବ ବୋଲି ସେଇଟା ସେ ଖାଲି ଜଷ୍ଟ ପ୍ରମାଣ କରିଦେଉଛି ହେଲା। ତାପରେ ସେକେଣ୍ଡରେ କ'ଣ ନା ଅନ୍ତତଃ ଗୋଟିଏ ହେତୁବାକ୍ୟ ଅବଶ୍ୟ ସାମାନ୍ୟ ତର୍କ ବାକ୍ୟ ହେବ। ଅନ୍ତତଃ ଗୋଟିଏ ହେତୁବାକ୍ୟ ମାନେ କ'ଣ, ୟା ତ ସାଧ୍ୟବୟବ ହଉ ୟା ତ ପକ୍ଷାବୟବ ହଉ, ଯିଏ ହେଲେ ଗୋଟେ କ'ଣ ନା ସାମାନ୍ୟ ତର୍କ ବାକ୍ୟ ହେବ। ତାପରେ ଏଇଠି ତିନିଟା ନିୟମ ହେଲା, ତିନି ନମ୍ବର ମାନେ ତୃତୀୟ ସଂସ୍ଥାନରେ ତିନୋଟି ନିୟମ। ତ ଇଏ ଏଇଟା ଦେଖ କ'ଣ ନା ସିଦ୍ଧାନ୍ତ ବିଶେଷ ତର୍କବଚନ ହେବ। ବିଶେଷ ତର୍କବଚନ ମାନେ କ'ଣ ନା ପର୍ଟିକୁଲାର, ମାନେ ଇ ଆଉ କ'ଣ ଓ, ଇ ଆଉ ଓ ଏଇ ଦୁଇଟା ଭିତରୁ ଯୋଉଟା ହେଲେ ଗୋଟେ ହବ। ତମର ଯୋଉ ଚାରିଟା ତର୍କ ବାକ୍ୟ ଅଛି। ତାପରେ ଦେଖ ଚତୁର୍ଥ ସଂସ୍ଥାନ। ଚତୁର୍ଥ ସଂସ୍ଥାନ ଯଦି ତମେ ଦେଖିବ କ'ଣ ନା ଇଏ ହେଉଛି ଚତୁର୍ଥ ସଂସ୍ଥାନ। ତ ସେଇଥିରେ ତା ସ୍ୱତନ୍ତ୍ର ନିୟମାବଳୀ କ'ଣ ନା ସାଧ୍ୟବୟବ ସଦର୍ଥକ ହେଲେ ପକ୍ଷାବୟବ ସାମାନ୍ୟ ତର୍କ ବାକ୍ୟ ହେବ। ମାନେ ଏଇ ଯେଉଁ ସାଧ୍ୟବୟବଟା ଯଦି ସଦର୍ଥକ ହେବ, ମାନେ ଆଫାର୍ମେଟିଭ ହଁ ବୋଲି କହୁଥିବ, କିଛି ଗୋଟେ ୟେସ୍ ବୋଲି କହୁଥିବ ତାହେଲେ ବା ଅଛି ବୋଲି କହୁଥିବ, ତାହେଲେ କ'ଣ ହେବ ନା ପକ୍ଷାବୟବଟା ସାମାନ୍ୟ, ପକ୍ଷାବୟବଟା ମାନେ ଏଇଟା କ'ଣ ହେବ ନା ସାମାନ୍ୟ ତର୍କ ବାକ୍ୟ ହେବ। ସାମାନ୍ୟ ମାନେ କ'ଣ ଆ ଆଉ ଏ ଭିତରେ ଯୋଉଟା ହେଲେ ଗୋଟେ ହେବ। ତାପରେ ପକ୍ଷାବୟବ ସଦର୍ଥକ ହେଲେ ସିଦ୍ଧାନ୍ତ ବିଶେଷ ତର୍କ ବାକ୍ୟ ହେବ। ପକ୍ଷାବୟବ ହେଲା ଏଇଟା, ଇଏ ଯଦି ସଦର୍ଥକ ହେବ, ଠିକ ଅଛି, ଇଏ ଯଦି ସଦର୍ଥକ ହେଲା ତାହେଲେ କ'ଣ ହେବ ନା ସିଦ୍ଧାନ୍ତଟା କ'ଣ ହେବ ନା ବିଶେଷ ତର୍କ ବାକ୍ୟ, ମାନେ ଇ ଆଉ ଓ ଭିତରୁ ଯୋଉଟା ହେଲେ ଗୋଟେ ହେବ, ଯଦି ଏଟା ଆ ଆଉ ଇ ହେଇଥିବ ହେଲା। କ୍ଲିୟର? ଆଉ ଗୋଟେ ଦେଖ ତାର ଆଉ କ'ଣ ଅଛି ନିୟମ ନା କୌଣସି ଏକ ହେତୁବଚନ ନଞ୍ଜର୍ଥକ ହେଲେ ସାଧ୍ୟବୟବ ସାମାନ୍ୟ ତର୍କବଚନ ହେବ। ତ ତମର 3 ନମ୍ବରଟା କ'ଣ ନା କୌଣସି ଏକ ହେତୁବଚନ ନଞ୍ଜର୍ଥକ ହେଲେ ସାଧ୍ୟବୟବ ସାମାନ୍ୟ ତର୍କବାକ୍ୟ ହେବ। ଯଦି ଦୁଇଟା ଯାକ ଭିତରୁ କେଉଁଟା ହେଲେ ଗୋଟେ, ତ ଯେଉଁ ସାଧ୍ୟବୟବ ପକ୍ଷବୟବ ଅଛି ତା ଭିତରୁ ଯଦି ଗୋଟେ ନାହିଁ ଅର୍ଥରେ ଥିବ, ମାନେ ନେଗେଟିଭ ତର୍କବାକ୍ୟ ଥିବ, ତାହେଲେ କ'ଣ ହେବ ନା ସାଧ୍ୟବୟବଟା ସମାନ ତର୍କବାକ୍ୟ ହେବ। କ'ଣ ପାଇଁ ନା ତମେ ଜାଣିଛ ରୁଲ୍ ଅନୁସାରେ କି ଯଦି ଫ୍ରମ୍ ମାନେ ସାଧ୍ୟବୟବଟା ଯଦି ବିଶେଷ ତର୍କବାକ୍ୟ ହେଇଥିବ ଆଉ ପକ୍ଷାବୟବଟା ଯଦି କ'ଣ ନା ନଞ୍ଜର୍ଥକ ହେଇଥିବ, ତାହେଲେ କୌଣସି ସିଦ୍ଧାନ୍ତ ବାହାରି ପାରିବ ନାହିଁ ହେଲା। ତାପରେ 4 ନମ୍ବର ପଏଣ୍ଟ କ'ଣ ନା କୌଣସି ହେତୁବାକ୍ୟ ବିଶେଷ ନଞ୍ଜର୍ଥକ ତର୍କବାକ୍ୟ ଅଥବା ଓ ତର୍କବଚନ ହୋଇପାରିବ ନାହିଁ।
ନାଇଁ, ଏତେ କିଛି ନାହିଁ। ଏଇଟା ଭୁଲ ଦେଇଛି। ଏ ବହିଟାରେ ପାଗଳ ଅଛି ନା କ'ଣ? ଟିକେ ରହିଲ। ଏଟା ତିନିଟା ନା, ତିନିଟା ଜାଗା ଏତିକି ହେଲା। ଟୋଟାଲ୍ ତମେ ଏତିକି ଦେଖିବ, ଅଧିକ ଦେଖିବ ନାହିଁ, ହେଲା। ତ ତାର କ'ଣ ନା ଫାଷ୍ଟ ହେଲା ସାଧ୍ୟବୟବ ସଦର୍ଥକ ହେଲେ ପକ୍ଷାବୟବ ସାମାନ୍ୟ ତର୍କ ବାକ୍ୟ ହୁଏ। ସେକେଣ୍ଡ ହେଲା ପକ୍ଷାବୟବ ସଦର୍ଥକ ହେଲେ ସିଦ୍ଧାନ୍ତ ବିଶେଷ ତର୍କ ବାକ୍ୟ ହେବ ଚତୁର୍ଥ ସଂସ୍ଥାନରେ, ହେଲା। ତାପରେ ହେଲା କ'ଣ ନା କୌଣସି ଏକ ହେତୁବଚନ ନଞ୍ଜର୍ଥକ ହେଲେ ସାଧ୍ୟବୟବ ସାମାନ୍ୟ ତର୍କବଚନ ହେବ। ବାସ୍, ଇଏ ହେଉଛି ଏତିକି। ଏଇ ତିନିଟା ହେଉଛି ତାର କ'ଣ ନା ସ୍ୱତନ୍ତ୍ର ନିୟମାବଳୀ। କେଉଁଥିର ନା ସ୍ପେଶାଲ ସିଲୋଜିଷ୍ଟିକ୍ ରୁଲ୍, ମାନେ ଫୋର୍ଥ ଫିଗର ବା ଚତୁର୍ଥ ନ୍ୟାୟ ସଂସ୍ଥାନର। କ୍ଲିଅର? ସରି, ମୋର ଇଂଲିଶରେ ମନେ ପଡ଼ିଯାଉଛି ମଝିରେ ମଝିରେ, ଦୁଇଟା ଯାକ ହେଲା ବେଳକୁ କନଫ୍ୟୁଜ୍ ହେଇଯାଉଛି। ଓକେ, ହଉ ହେଲା। ଦେଖ, ଏତିକି ହେଲା। ଏତିକି ହେଲା ପରେ ୟା ପରେ ତୁମର ଅଛି କ'ଣ ନା ୟା ପରେ ଅଛି ତ୍ରିପଦୀ ଯୁକ୍ତି ସମ୍ବନ୍ଧୀୟ ଆରିଷ୍ଟଟଲଙ୍କ ମୌଳିକ ସୂତ୍ର, ମାନେ ଆରିଷ୍ଟଟଲ୍ସ ଡିକ୍ଟମ୍, ସର୍ବାସ୍ତି ନାସ୍ତି ସୂତ୍ର। ତମେ କହୁଥିବ କି ମ୍ୟାଡ଼ାମ୍, ଆପଣ କ'ଣ ପାଇଁ ଏତେ ଜଲ୍ଦି ଜଲ୍ଦି ସବୁ ପଢ଼େଇ ଦେଲେ, ମାନେ ଭଲସେ ଆଉ ଟିକେ ଟିକେ ଲେଟ୍ କରି କରି କ'ଣ ପାଇଁ ପଢ଼େଇଲେନି? ଦେଖ, ମୁଁ ଯଦି ଲେଟ୍ କରି କରି ପଢ଼େଇବି, ତୁମର କୋର୍ସ ସରିବାରେ ବି ଲେଟ୍ ହେଇଯିବ। ତ ହେଲା, ଯେହେତୁ ଆଉ କମ୍ ଦିନ ଅଛି, ଆମେ ତ ବେଶୀ ଦିନ ଆଉ ଏଇଟା ପଢ଼ିବାନି ନା, ଆମେ ଡେଫିନେଟଲି କ୍ୱେଶ୍ଚିନ୍ ଆନ୍ସର୍ କରିବା। ତ ଏଇ ଗୋଟେ ଦୁଇଟା ଦେଖିକି କେଉଁଟା କରିଦେଇକି ତାପରେ ଆମେ କ'ଣ ନା କ୍ୱେଶ୍ଚିନ୍ ଆନ୍ସର୍ ଷ୍ଟାର୍ଟ କରିଦେବା। ଇନଫ୍ୟାକ୍ଟ ମୁଁ ଭାବୁଛି ମଝିରେ ମଝିରେ କରିବା ବୋଲି, ହେଲା। କ୍ୱେଶ୍ଚିନ୍ ଆନ୍ସର୍ ମାନେ କ'ଣ ନା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ କରିବା, ଠିକ୍ ଅଛି। ପ୍ରିଭିୟସ୍ ଇୟର୍ର ଯେତେ ସବୁ କ୍ୱେଶ୍ଚିନ୍ ଅଛି ସେଗୁଡ଼ାକ ସବୁ କରିବା, ଦେଖିବା କେମିତି କ'ଣ କ୍ୱେଶ୍ଚିନ୍ ଆସୁଛି, ତାର ଆନ୍ସର୍ ତୁମେ କେମିତି ଲେଖିପାରିବ, ହେଲା। ତ ଏଇଟା ଦେଖ, ଆରିଷ୍ଟଟଲ୍ସ ଡିକ୍ଟମ୍ କ'ଣ ନା ସର୍ବାସ୍ତି ନାସ୍ତି ସୂତ୍ର କ'ଣ ନା ବିବିଧ ତ୍ରିପଦୀ ଯୁକ୍ତିମାନଙ୍କର ବୈଧତା ପ୍ରତିପାଦନ କରିବା ପାଇଁ ଅବରୋହ ତର୍କଶାସ୍ତ୍ରର ଜନକ ଆରିଷ୍ଟଟଲ ଯେଉଁ ମୌଳିକ ସୂତ୍ରର ଅବତାରଣା କରିଥିଲେ ତାହା ସର୍ବାସ୍ତି ନାସ୍ତି ସୂତ୍ର। ମାନେ କ'ଣ? ଆରିଷ୍ଟଟଲ ହେଉଛନ୍ତି ଜଣେ ଲଜିସିଆନ୍, ଯିଏକି ଗୋଟେ ସୂତ୍ର ଦେଇଛନ୍ତି, ସେଟାର ନାଁ ହେଲା କ'ଣ ନା ସର୍ବାସ୍ତି ନାସ୍ତି ସୂତ୍ର, ହେଲା। ଏ ସୂତ୍ରଟା କ'ଣ ନା ଯାହା ଗୋଟିଏ ଜାତି ସମ୍ପର୍କରେ ସ୍ୱୀକାର ବା ଅସ୍ୱୀକାର କରାଯିବ ତାହା ତଦନ୍ତର୍ଗତ କୌଣସି ବ୍ୟକ୍ତି କିମ୍ବା ଉପଜାତି ସମ୍ପର୍କରେ ସ୍ୱୀକାର ବା ଅସ୍ୱୀକାର କରାଯାଇପାରିବ, ଯାହା ଗୋଟେ ଜାତି ପାଇଁ କରାହେଲା, ଠିକ୍ ଅଛି। ଦେଖ, ସପୋଜ ଏଇଟା ହେଲା ଗୋଟେ ଜାତି, ହେଲା। ଏ ହୋଲଟା ହେଲା କ'ଣ? ଏ ହୋଲଟା ହେଲା ଜୀବ। ଯଦି ଜୀବ ମାନେ ଜଗତରେ ଯେତେ ଜୀବଜନ୍ତୁ ଅଛନ୍ତି, ହେଲା, ସାପ, ବେଙ୍ଗ, ମଣିଷ, ଯାହା ବି। ତ ଜୀବ ହେଲା ଯଦି ଏଇଠି ଯେତେ ଜିନିଷ ଅଛି ଏଇଠି ସମସ୍ତେ ହେଲେ କ'ଣ ନା ମରଣଶୀଳ। କ'ଣ ନା ମରଣଶୀଳ, ମାନେ ଯେତେ ଜୀବଜନ୍ତୁ ଅଛନ୍ତି ଦିନେ ନା ଦିନେ ମରିବେ, ସେ ସାପ ହଉ, ବେଙ୍ଗ ହଉ, ହେଲା, କି ମଣିଷ ହୁଅନ୍ତୁ ବା କୁକୁର, ବିଲେଇ, ଯିଏ ବି ହୁଅନ୍ତୁ, ଦିନେ ନା ଦିନେ ମରିବେ। ହେଲେ ଏଇଠି ଯଦି ପୁରା ହୋଲ୍ କ୍ଲାସ୍ଟା ପାଇଁ, ମାନେ ଟୋଟାଲ୍ ଏଇ ଯେଉଁ କ୍ଲାସ୍ଟା ଅଛି ତା ପାଇଁ କୁହାହେଲା କି ଏଥିରେ ଯେତେ ଜଣ ଅଛନ୍ତି ସମସ୍ତେ ମରଣଶୀଳ, ହେଲେ ମୁଁ ଏଇଥିରୁ ଯଦି ଗୋଟେ ଜୀବକୁ ବାହାର କରି ଏଠି ରଖିଦେବି, ମୁଁ ୟା ବିଷୟରେ କ'ଣ କହିପାରିବି ନାହିଁ କି ଇଏ ମରଣଶୀଳ ବୋଲି? ଡେଫିନେଟଲି କହିପାରିବି। ତ ସିଏ ସେଇଟା କହୁଛି କି ଯାହା ଗୋଟେ କ'ଣ ନା ଗୋଟେ କ୍ଲାସ୍ ପାଇଁ ବା ଜାତି ପାଇଁ ଟ୍ରୁ ହେଇଥିବ ବା ସତ୍ୟ ହେଇଥିବ, ସେଇଟା ତାର ଉପଜାତି ପାଇଁ ବି ସତ୍ୟ ହେଇଥିବ, ହେଲା। ଠିକ୍ ଅଛି। ଯେମିତିକି ତମେ ଦେଖିବ କି ପଶୁ ଭିତରେ, ହଁ, ପଶୁ ଭିତରେ କ'ଣ ନା ବାଘ ଅଛି, ଭାଲୁ ଅଛି, ଠିକ୍ ଅଛି, କୁକୁର ଅଛି, ଏମିତି ସବୁ ଅଛନ୍ତି। ତ ବାଘ ଯଦି ମରିଥିବ ଭାଲୁ ବି ମରିବ। ମାନେ ଏଇ ଯେଉଁ ପଶୁଟା ହେଲା କ'ଣ ଗୋଟେ ଜାତି, ତାପରେ ତମେ ଉପଜାତି ବାହାର କଲ ବାଘ, ଭାଲୁ, କୁକୁର, ହେଲା, ଠିକ୍ ଅଛି। ତ ଏଇଠି ଯେଉଁ ତମେ ବାହାର କଲ, ତମର ଏଇଠି କ'ଣ ନା ତମେ ୟା ଭିତରେ ଯଦି କହିବ କି ୟାର ଇଏ ହେଲା ମରଣଶୀଳ, ତ ଏମାନେ ବି ମରଣଶୀଳ। ୟା ପାଇଁ ଯାହା ତମେ କହିଲ ୟା ପାଇଁ ବି ସେଇଟା ତାର ସତ୍ୟ ହେବ, ଠିକ୍ ଅଛି। ତ ଏତିକି ହେଉଛି ତାର ସୂତ୍ର। କ'ଣ ନା ଯାହା ଗୋଟିଏ ଜାତି ସମ୍ପର୍କରେ ସ୍ୱୀକାର ବା ଅସ୍ୱୀକାର କରାଯିବ ତାହା ତଦନ୍ତଗତ କୌଣସି ବ୍ୟକ୍ତି କିମ୍ବା ଉପଜାତି ସମ୍ପର୍କରେ ସ୍ୱୀକାର ବା ଅସ୍ୱୀକାର କରାଯାଇପାରିବ। ଠିକ୍ ଅଛି। ତାପରେ ଦେଖ, ଏକ୍ଜାମ୍ପଲ୍ ଦେଖ କ'ଣ ନା ସମସ୍ତ ଅଧ୍ୟାପକ ବିଦ୍ୱାନ ଅଟନ୍ତି, ମାନେ ଯେତେ ଅଧ୍ୟାପକ ଅଛନ୍ତି ସମସ୍ତେ ବିଦ୍ୱାନ ଅଟନ୍ତି। ରବି ବାବୁ ଯଦି ଜଣେ ଅଧ୍ୟାପକ, ଏଇ ଯେଉଁ ଯେତେ ଗୋଟେ କ୍ଲାସ୍ ରହିଲା ବା ଜାତି ରହିଲା କ'ଣ ନା ଅଧ୍ୟାପକ, ଯେତେ ଅଧ୍ୟାପକ ସମସ୍ତେ ବିଦ୍ୱାନ ଅଟନ୍ତି, ରବି ବାବୁ ହେଉଛନ୍ତି ଜଣେ ଅଧ୍ୟାପକ, ତ ତାହେଲେ କ'ଣ ହେବ? ରବି ବାବୁ ଯଦି ସେଇ ସର୍କଲ୍ ଭିତରୁ ବାହାରିକି ଆସିଛନ୍ତି, ତାହେଲେ ରବି ବାବୁ ବି ଡେଫିନେଟଲି କ'ଣ ନା ବିଦ୍ୱାନ ଅଟନ୍ତି। ଠିକ୍ ଅଛି। ଏତିକି ହେଉଛି ସର୍ବାସ୍ତି ନାସ୍ତି ସୂତ୍ର। ତାପରେ ସେ କ'ଣ କହୁଛି ନା ସେ କହୁଛି କି ଏଇ ଯେଉଁଟା ରହିଲା, ଯେଉଁ ସର୍ବାସ୍ତି ନାସ୍ତି ସୂତ୍ରଟାକୁ ମୌଳିକ ସୂତ୍ର ଯେଉଁ ରହିଲା, ତାକୁ ତିନିଟା ବାକ୍ୟରେ ଆମେ ବିଭକ୍ତ କରିକି ଦେଇପାରିବା। କ'ଣ ନା ଯେଉଁ ଧର୍ମ, ଫାଷ୍ଟଟା ହେଲା କ'ଣ ନା ଯେଉଁ ଧର୍ମ ଗୋଟିଏ ଜାତି ସମ୍ପର୍କରେ ସ୍ୱୀକୃତ ବା ଅସ୍ୱୀକୃତ ହୋଇଥିବ, କୌଣସି ଏକ ବ୍ୟକ୍ତି ବା ଉପଜାତି ସେହି ଜାତିର ଅନ୍ତର୍ଗତ ହୋଇଥିବ, ସେହି ଧର୍ମ ଉକ୍ତ ବ୍ୟକ୍ତି ବା ଉପଜାତି ସମ୍ପର୍କରେ ସ୍ୱୀକୃତ ବା ଅସ୍ୱୀକୃତ ହେବ। ମାନେ ତମେ ଯେଉଁ ସେ ଯେଉଁ କହିଲା କି ସର୍ବାସ୍ତି ନାସ୍ତି ସୂତ୍ରଟା ଯାହା ଗୋଟେ ଜାତି ପାଇଁ ସତ୍ୟ ବା ସ୍ୱୀକୃତ, ତାହା ତାର ଉପଜାତି ପାଇଁ ବି ସ୍ୱୀକୃତ ବା ଅସ୍ୱୀକୃତ ହେବ। ସେଇଟାକୁ ସେ ଡିଭାଇଡ଼ କରିକି ତିନିଟା ବାକ୍ୟରେ କହିଛି। ହେଲା, ଫାଷ୍ଟଟା କହିଲା କି ଯେଉଁ ଧର୍ମ ଗୋଟିଏ ଜାତି ସମ୍ପର୍କରେ ସ୍ୱୀକୃତ ବା ଅସ୍ୱୀକୃତ ହେଇଥିବ, ତାପରେ କୌଣସି ଏକ ବ୍ୟକ୍ତି ବା ଉପଜାତି ସେହି ଜାତିର ଅନ୍ତର୍ଗତ ହୋଇଥିବ, ସେହି ଧର୍ମ, ଏଇ ଯେଉଁ ଧର୍ମଟା ଏଇଠି ଥିଲା, ସେହି ଧର୍ମ ଉକ୍ତ ବ୍ୟକ୍ତି ବା ଉପଜାତି ସମ୍ପର୍କରେ ସ୍ୱୀକୃତ ବା ଅସ୍ୱୀକୃତ ହେବ। ହେଲା, ଆଉ ଏତିକି। ଇଏ ହେଲା କ'ଣ ନା ସର୍ବାସ୍ତି ନାସ୍ତି ସୂତ୍ର। ତାପରେ ହେଲେ ଆରିଷ୍ଟୋଟଲ କ'ଣ କହିଥିଲେ? ହେଲେ ସେ ଯେଉଁ କହିଥିଲେ ଆରିଷ୍ଟୋଟଲ କ'ଣ ନା ଯେଉଁ ଯେତେ ଜାତି ବିଷୟରେ ଯାହା କିଛି ବି କୁହାହେଇଛି, ତା ମାନେ କ'ଣ? ମାନେ ସେଇଟା ସାମାନ୍ୟ ଅର୍ଥରେ କୁହାହେବ। ସାମାନ୍ୟ ମାନେ କ'ଣ? ତା ମାନେ ସେଇଟା ସାମାନ୍ୟ ତର୍କ ବାକ୍ୟ ହେବ, ମେଜର ପ୍ରେମିସଟା ବା ଯେଉଁ ସାଧ୍ୟବୟବଟା। ଠିକ୍ ଅଛି। ସାଧ୍ୟବୟବଟା କ'ଣ ହେବ ନା ସାମାନ୍ୟ ତର୍କ ବାକ୍ୟ ହେବ। ଆଉ ଗୋଟେ ଦ୍ୱିତୀୟରେ କ'ଣ କହିଛନ୍ତି ନା ଇଣ୍ଡିଭିଜୁଆଲ ବା ମାନେ ସେ ଯେଉଁ ସବୁ ଉପଜାତି ଗୁଡ଼ାକ କ'ଣ ନା ସେଇଥିରେ ଉପସ୍ଥିତ ଥିବେ। ଠିକ୍ ଅଛି। ମାନେ ଜାତି ସମ୍ପର୍କରେ ସ୍ୱୀକୃତ ହେଲା, ତ ଇଏ ଯଦି ହେବ କ'ଣ ନା ସାଧ୍ୟବୟବ, ତାପରେ ସେଇ ଯେଉଁ ବ୍ୟକ୍ତିଟା ସେଇ ଜାତି ଭିତରେ ଯାଉଥିବା ଦରକାର ଉପଜାତି ହେଇକିନା। ହେଲା, ତ ଇଏ ହେଲା କ'ଣ ନା ଇଏ ହେଲା ସାମାନ୍ୟ ତର୍କ ବାକ୍ୟ। ତାପରେ ୟାକୁ ହେବ କ'ଣ ନା ଆଫାର୍ମେଟିଭ ବା ସ୍ୱୀକୃତ ହେଉଥିବା ଦରକାର, ମାନେ ଆଫାର୍ମେଟିଭ ତର୍କ ବାକ୍ୟ ହେବ। ତାପରେ କ'ଣ ହେବ ନା ଏଇ ଯେଉଁ ଦୁଇଟା କଣ୍ଡିସନ୍ ରହିଲା, ଏଇ ଦୁଇଟା ଯାକ କଣ୍ଡିସନ୍ କେବଳ ଆଉ କେବଳ ଆମର କ'ଣ ନା ପ୍ରଥମ ନ୍ୟାୟ ସଂସ୍ଥାନରେ ଆମର ସ୍ୱୀକୃତ ଅଛି ବା ସେଇ ପ୍ରଥମ ନ୍ୟାୟ ସଂସ୍ଥାନଟା ହିଁ କେବଳ ଏଇ ଯେଉଁ ଆରିଷ୍ଟୋଟଲର ଆମର ଡିକ୍ଟମ୍ ରହିଛି ବା ସର୍ବାସ୍ତି ନାସ୍ତି ସୂତ୍ର ରହିଛି, ସେଇ ଅନୁସାରେ ହେଉଛି। ହେଲା, ତ ତମର ଯଦି ସେଇଟା ହେଉଛି, ତ ସେଥିପାଇଁ ସେ କ'ଣ କହୁଛି ନା ଆମର କ'ଣ କହୁଛି ନା ଆମର କେବଳ ସେ ଯେଉଁ ତା ଅନୁସାରେ, ମାନେ ଆରିଷ୍ଟୋଟଲଙ୍କ ଅନୁସାରେ କ'ଣ ନା କେବଳ ସେଇ ଗୋଟିଏ ସଂସ୍ଥାନ ହିଁ ପରଫେକ୍ଟ। ଠିକ୍ ଅଛି। ଦେଖୁନ, ମାନେ ତାର କିଛି ହେଲେ ଦୋଷ ନାହିଁ, ତାର କିଛି ହେଲେ ଦୋଷ ନାହିଁ, ସିଏ ନିର୍ଦ୍ଦୋଷ ସଂସ୍ଥାନ। ତାହେଲେ ଆଉ ବାକି ଯାକ କ'ଣ ରହିଲା ନା ଦ୍ୱିତୀୟ, ତୃତୀୟ ଆଉ ଚତୁର୍ଥ। କ'ଣ ନା ଦ୍ୱିତୀୟ, ତୃତୀୟ ଆଉ ଚତୁର୍ଥ ସଂସ୍ଥାନ ଯେଉଁ ବାକି ତିନିଟା ରହିଗଲା, ସେଗୁଡ଼ାକର ବୈଧତା, ମାନେ ସେଗୁଡ଼ାକ ସିଏ କହୁଛି କି ସେମାନେ ଦୋଷଯୁକ୍ତ, ଆଉ ତାଙ୍କୁ ଆମେ ବୈଧ ସେତେବେଳେ ପ୍ରମାଣ କରିପାରିବା ଯେତେବେଳେ ସେମାନଙ୍କୁ ଆମେ ରୂପାନ୍ତର କରିପାରିବା କେଉଁଠିକି ନା ପ୍ରଥମ ଫିଗରକୁ ବା ପ୍ରଥମ ନ୍ୟାୟ ସଂସ୍ଥାନକୁ। ହେଲା, ଠିକ୍ ଅଛି। ତ ସେଇଟାକୁ କ'ଣ କୁହନ୍ତି ନା ଆରିଷ୍ଟୋଟଲର ରୂପାନ୍ତରୀକରଣ ବା ରିଡକ୍ସନ୍ କୁହାଯାଏ। ମନେ ରହିଲା ତ? କ'ଣ ନା ଆରିଷ୍ଟୋଟଲ କହିଲା ଯେ ଆମର ପ୍ରଥମ ସଂସ୍ଥାନଟା ହିଁ କେବଳ ହେଉଛି ନିର୍ଦ୍ଦୋଷ, ନିର୍ଦ୍ଦୋଷ ସଂସ୍ଥାନ। ଆଉ ବାକି ଯେଉଁ ଆମର ସଂସ୍ଥାନ ଗୁଡ଼ିକ ରହିଛି, ଦ୍ୱିତୀୟ, ତୃତୀୟ ଆଉ ଚତୁର୍ଥ, ସେମାନେ ଦୋଷଯୁକ୍ତ। ତ ତାଙ୍କର ଦୋଷ ଯେହେତୁ ଅଛି, ତାମାନେ ସେମାନେ ବୈଧ ନୁହନ୍ତି। ଯେତେବେଳେ ନିର୍ଦ୍ଦୋଷ ହେବେ ସେତେବେଳେ ବୈଧ ହେବେ। ତ ସେମାନଙ୍କୁ ନିର୍ଦ୍ଦୋଷ ଆମେ କେମିତି ପ୍ରୁଫ୍ କରିବା ନା ଯଦି ଆମେ ସେମାନଙ୍କୁ ପ୍ରଥମ ସଂସ୍ଥାନକୁ ମାନେ ତା ଭିତରେ ଯେତେ ସବୁ ଅଛି କ'ଣ ନା ନ୍ୟାୟ ରୂପ ଅଛି, ମୁଡ୍ସ ଅଛି, ସେ ମୁଡ୍ ଗୁଡ଼ାକୁ ବା ନ୍ୟାୟ ରୂପ ଗୁଡ଼ାକୁ ଆମେ ଯଦି ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ପ୍ରମାଣ କରିପାରିବା ସେତେବେଳେ ଯେତେବେଳେ ସେଗୁଡ଼ାକୁ ଆମେ ରୂପାନ୍ତର କରିପାରିବା ପ୍ରଥମ ସଂସ୍ଥାନରେ ଥିବା ନ୍ୟାୟ ରୂପ ଗୁଡ଼ିକୁ। ମାନେ କ'ଣ, ପ୍ରଥମ ସଂସ୍ଥାନରେ କ'ଣ ଅଛି? ବାରବାରା, ଡାଏରୀ, ସେଲାର ଆଣ୍ଡ ଫେରିଓ। ଠିକ୍ ଅଛି, ବାରବାରା, ଡାଏରୀ, ସେଲାର ଆଣ୍ଡ ଫେରିଓ ଅଛି। ତ ସେଇଥିରେ ଯେତକ ଯେଉଁ ଚାରିଟା ରହିଲା, ବାରବାରା, ଡାଏରୀ, ସେଲାର ଆଣ୍ଡ ଫେରିଓ, ଏଇତକ ହିଁ ହେଉଛି ତାର କ'ଣ ନା ଆରିଷ୍ଟୋଟଲ ଅନୁସାରେ ଯେହେତୁ ସେମାନେ ପ୍ରଥମ ସଂସ୍ଥାନର, ସେତିକି ହିଁ ହେଉଛନ୍ତି କେବଳ ନିର୍ଦ୍ଦୋଷ। ଆଉ ବାକି ଯାକ ସବୁ ହେଉଛନ୍ତି, ଆଉ ଯେତେ ଯେଉଁ ତିନିଟା ଯାକରେ ରହିଲେ ସେ ନ୍ୟାୟରୂପ ଗୁଡ଼ାକ ହେଉଛନ୍ତି ଦୋଷଯୁକ୍ତ। ତ ସେମାନେ ଯେତେବେଳେ ଏଇ ବାରବାରା, ଡାଏରୀ, ସେଲାରେଣ୍ଟକୁ ଆସିପାରିବେ, ସେତେବେଳେ ଯାଇକି ସେମାନଙ୍କୁ କ'ଣ କରାହେବ ନା ସେମାନଙ୍କୁ କୁହାହେବ ସେମାନେ ନିର୍ଦ୍ଦୋଷ ବୋଲି କୁହାହେବ। ହେଲା, ଠିକ୍ ଅଛି। ତ ଦେଖ, ରୂପାନ୍ତରୀକରଣଟା ଆମେ ଏତିକି ଯାଏଁ ପଢ଼ିଥିବା, ନେକ୍ସଟ କ୍ଲାସ୍ରେ ପଢ଼ିବା ଆଉଥରେ ପଢ଼ିଦେବା। ରୂପାନ୍ତରୀକରଣରେ ହେଲେ କ'ଣ ନା ଦୁଇ ପ୍ରକାରର ଅଛି। କ'ଣ ନା ରୂପାନ୍ତରୀକରଣ ଦୁଇ ପ୍ରକାରର କ'ଣ କ'ଣ ନା ଗୋଟେ ହେଲା ସାକ୍ଷାତ ରୂପାନ୍ତରୀକରଣ ବା ଡାଇରେକ୍ଟ ରିଡକ୍ସନ୍ ହେଲା, ଆଉ ଗୋଟେ ହେଲା ଅସାକ୍ଷାତ ରୂପାନ୍ତରୀକରଣ ବା ପରୋକ୍ଷ। ଗୋଟେ ହେଲା ସାକ୍ଷାତ, ଆଉ ଗୋଟେ ହେଲା ଅସାକ୍ଷାତ ମାନେ ପରୋକ୍ଷ। ଗୋଟେ ଡାଇରେକ୍ଟଲି ହେବ ଆଉ ଗୋଟେ ଇନଡାଇରେକ୍ଟଲି ହେବ। ସାକ୍ଷାତରେ କ'ଣ ହେବ ନା ଦେଖ, ତମେ କ'ଣ କହୁଛ ନା ବାରବାରା, ଡାରି, ସେଲାର ଆଣ୍ଡ ଫେରିଓ, ଏଇ ଯେଉଁ ଗୁଡ଼ାକ ରହୁଛି ବର୍ଣ୍ଣ, ହଁ ନା ନାଇଁ, ବ, ସ, ଡ, ଫ, ଏଇ ଯେଉଁ ଏଇଗୁଡ଼ାକରୁ ଯେଉଁ ଷ୍ଟାର୍ଟ ହେଇଛି, ଇଏ କ'ଣ ନା ଫାର୍ଷ୍ଟ ଫିଗରରେ ଅଛି। ହେଲା, ଏଗୁଡ଼ାକ ଯେଉଁ ପ୍ରଥମ ସଂସ୍ଥାନରେ ଅଛନ୍ତି, ସେଇ ଯେଉଁ ନାଁ ଗୁଡ଼ାକ ବାରବାରା, ଡାଏରୀ, ସେଲାର ଆଣ୍ଡ ଫେରିଓ। ସପୋଜ ବାରବାରା ଅଛି, ଚତୁର୍ଥରେ ଯେଉଁ ଅଛି ବ୍ରାମାନ୍ତିପ ରହିଲା, ବ୍ରାମାନ୍ତିପଟା କ'ଣ ବରୁ ଷ୍ଟାର୍ଟ ହେଇଛି, ବାରବାରା ବି ବରୁ ଷ୍ଟାର୍ଟ ହେଇଛି। ତ ବକୁ ବ ମ୍ୟାଚ୍ କଲା, ସେ କ'ଣ ନା ବାରବାରାକୁ ରୂପାନ୍ତରିତ ହେବ। ସେମିତି ସାମେଷ୍ଟ୍ରେସ୍ ଯଦି ଦେଖିବ, ହେଲା, ସାମେଷ୍ଟ୍ରେସ୍ କେଉଁ ଦିଗରେ ରୂପାନ୍ତରିତ ହେବ ମାନେ ଏମିତି, ଠିକ୍ ଅଛି। ସକୁ ଡ ଯେଉଁଟା ଡାରି ଯେଉଁଟା ଡରେ ଥିବ ସେଇଟା ଡାରିକୁ ଆସିବ, ଫେରିଓକୁ ଆସିବ କେଉଁଟା ନା ଯେଉଁଟା ଫରେ ଥିବ, ଯେମିତିକି ଫେଷ୍ଟିନୋ ହେଲା, ତ ସେଗୁଡ଼ାକ ସବୁ କେଉଁଠିକି ନା ଫକୁ ଆସିବ। ତ ଡାଇରେକ୍ଟ ରୂପାନ୍ତରୀକରଣଟା ବା ଅପରୋକ୍ଷ ରୂପାନ୍ତରୀକରଣଟାକୁ ଆମେ ଦେଖିବା ନେକ୍ସଟ କ୍ଲାସ୍ରେ ପଢ଼ିବା, ହେଲା ନା ଦେଖିଦେବା। ଦେଖ, ଏଇଠି ଦେଖ ଏକ୍ଜାମ୍ପଲଟା କ'ଣ ନା ସାମେଷ୍ଟ୍ରେସ୍ ସେଲାରଣ୍ଟକୁ ଆସିବ। ଇଏ କ'ଣ? ଇଏ ପ୍ରଥମ ସଂସ୍ଥାନର କେମିତି ଆସୁଛି ନା ତାକୁ ସେ ଚେଞ୍ଜ କରିକି ଆଣୁଛି, ମାନେ ରୂପାନ୍ତରୀକରଣ କରୁଛି। ଫା ମେ ମାନେ ସରି, ଏଇଟା ନେକ୍ସଟ କ୍ଲାସ୍ରେ ଦେଖିବା ଏଇଟା କେମିତି ହେଉଛି ବୋଲି। ହେଲା, ଆଜି ପାଇଁ ଏତିକି। Thank you so much for watching and yes, please like କରିଦେବ। ତୁମ ପାଇଁ ଏତେ ପରିଶ୍ରମ କରିକି ତୁମକୁ ପଢ଼ଉଛି ନା, ସେଇଟା ବି ଦେଇପାରିବନି ଯଦି ହେଲେ ନ ଆଉ କ'ଣ କହିପାରିବି। ହେଲା, ତୁମ ପାଇଁ ମୁଁ ପରିଶ୍ରମ କରିକି ପଢ଼ଉଛି ତାକି ତୁମର ହେଇଯିବ ବୋଲି। ହେଲେ ତୁମେମାନେ ଯଦି ହେଲେ ଲାଇକ୍ ବି ନ କରିବ ଆଉ କ'ଣ କହିପାରିବି ମୁଁ। ଓକେ, ସୋ ତୁମ ସାଙ୍ଗମାନଙ୍କ ସହିତ ବି ସେୟାର କର, ସମସ୍ତେ ପଢ଼ିବା ଦରକାର, ସମସ୍ତଙ୍କ ପାଇଁ ଏଇଟା ହେଉଛି। Okay, thank you so much. Next କ୍ଲାସ୍ରେ ଦେଖାହେବ ଆଉ ଡେଫିନେଟଲି କହିବ ଆମର କ୍ୱେଶ୍ଚିନ୍ ଆନ୍ସର୍ କେଉଁଠୁ ଷ୍ଟାର୍ଟ କରିବା, କେଉଁ ଇୟର୍ରୁ, ହେଲା, ପ୍ରିଭିୟସ୍ ଇୟର୍। ରହିଲି ତାହେଲେ, ବାଇ, ଟେକ୍ କେୟାର।